ମକର ସଂକ୍ରାନ୍ତିରେ କେଡ଼େ ସୁନ୍ଦର ଖରା ପାଗ ହେଇଥିଲା, କିନ୍ତୁ ପୁଣି ଥରେ 2 ଦିନ ହେଲାଣି ଏମିତି କୁହୁଡ଼ି କି ଥଣ୍ଡା। ଆପଣ ଯେଉଁଠୁ ଦେଖୁଛନ୍ତି ସେଠି କେମିତି ପାଗ ଅଛି ଲେଖନ୍ତୁ। ସ୍ୱେଟର, ମଫଲର, ଟୋପି ପିନ୍ଧିକି ମୁଁ ବାହାରି ପଡ଼ିଛି କେଉଁଠିକି କହିଲେ? ୟାଙ୍କୁ କହିଲି, ଚାଲୁନୁ ଟିକେ ମାଛ କିଣିବାକୁ ଯିବା। ଆଉ ସବୁ ଜିନିଷ ପଛେ ମୁଁ କିଣିପାରେ, କିନ୍ତୁ ମାଛ କିଣିବାକୁ ୟାଙ୍କୁ ସାଙ୍ଗରେ ସବୁବେଳେ ନେଇକି ଯାଏ, କାରଣ ଇଏ ହିଁ ଗାଲି ଦେଖିକି କେମିତି କ'ଣ ଜାଣିପାରନ୍ତି ଯେ କେଉଁଟା ସଜ ମାଛ ଆଉ କେଉଁଟା ପୋଚା। ଆପଣ କିଛି ଜାଣିଛନ୍ତି କି ଟ୍ରିକ୍? ଲେଖନ୍ତୁ କମେଣ୍ଟ ସେକ୍ସନରେ। କିନ୍ତୁ ଗୋଟେ କଥା ସତ, ଆମେରିକା ହଉ କି ଓଡ଼ିଶା, ମାଛ ମାର୍କେଟଟା ଏମିତି ହିଁ। ସେଇଠୁ ଆସିକି ସାଙ୍ଗେ ସାଙ୍ଗେ ମୁଁ ହଳଦୀ ଲୁଣ ଗୋଳେଇକି ମାଛ ଗୁଡ଼ାକ ଭାଜିଦେଲି। ହଁ, ମୁଁ ଆଜି ବିଲକୁଲ ମନ ହେଉନଥିଲା ମାଛ ତରକାରୀ ଖାଇବା ପାଇଁ, ତେଣୁ ସୋରିଷ ତେଲରେ ମାଛଟା ଭାଜିଲା ବେଳକୁ ହିଁ ମୁଁ ଭାବି ଦେଇଥିଲି ଆଜି ଗୋଟେ ଅଲଗା କିଛି କରିବି। କିନ୍ତୁ ମୋର ଫେଭରାଇଟ୍ ଜିନିଷ ସେଇଟା, ଘର କଥା ମନେ ପକାଇଦେବ ପୁରା। ଟିକେ ପିଆଜକୁ ନାଲି କରିକି ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟ ଟିକେ ପକାଇକି ଭଲକି ଗୋଳେଇ ଦେଲି। ଆଉ ତା ଦେହରେ ପକାଇଦେଲି ସବୁ ପରିବାପତ୍ର, ଯେମିତିକି ଆମର ଜହ୍ନି, ସାରୁ, ଆଳୁ। ଆପଣ ଜାଣିପାରୁଛନ୍ତି କି କ'ଣ ମୁଁ କରୁଛି? ଆଉ ତା ସହିତ ଟିକେ ମାନେ ବୁଟ ଡାଲିଟାକୁ ବତୁରେଇକି ରଖିଥିଲି, ସେଇଟା ବି ପକାଇଦେଲି। ମାଛ ତରକାରୀକୁ ଛାଡ଼ିଦେଲେ ମାଛର ଆଉ କେଉଁ ଆଇଟମଟା ଆପଣଙ୍କର ଫେଭରାଇଟ୍ ଲେଖନ୍ତୁ କମେଣ୍ଟ ସେକ୍ସନରେ। ଏଇଠି ଦେଖନ୍ତୁ, ପରିବା ଟିକେ ସିଝି ସାରିଲା ପରେ ଟମାଟୋ, ଗୋଟେ ବଡ଼ ଟମାଟୋ ପକାଇଲି ମୁଁ, ଆଉ ତାପରେ ଭଲକି ତାକୁ କଷିଦେଲି। ବେସିକ୍ ମସଲା ଆମର ଯେଉଁଟା ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଲଙ୍କାଗୁଣ୍ଡ ପକାଇକି ତାକୁ ଭଲକି କଷିଦେଲି। ଆଉ ତାପରେ ଆମେ ଏଥିରେ ଦେଇଦେବା ଟିକେ ପାଣି। ପାଣିଆ ପାଣିଆ ଜୁକଜୁକିଆ କଲେ ସିନା ଭଲ ଲାଗିବ। ତାପରେ ଦେଖନ୍ତୁ, ଭାଜିକି ରଖିଥିବା ମାଛକୁ ତାକୁ ଟିକେ ଟିକେ ଭାଙ୍ଗି ଦେଇଥିଲି ଆଉ ତା ଦେହରେ ଏବେ ପକାଇଦେଲି ସେଇଟା। ଆଉ ଖଣ୍ଡ ଖଣ୍ଡ ମାଛକୁ ଟିକେ ଭଲକି ମିଶାଇବାକୁ ପଡ଼ିବ। ଏଇଟା ସେ ପିଲାମାନଙ୍କୁ ଟିକେ ଖାଇବାକୁ ଅସୁବିଧା, କିନ୍ତୁ ଆମକୁ ବଢ଼ିଆ ଲାଗିବ। ଆଉ ଏଠି ଦେଖନ୍ତୁ, ମୁଁ ପକାଇଦେଲି କସୁରୀ ମେଥି ଆଉ ତାକୁ ଭଲକି ଗୋଳେଇ ଦେଲି। ଗୋଳେଇକି ଘୋଡ଼େଇ ଦେଇଥିଲି ଟିକେ ସମୟ, 5-7 ମିନିଟ୍। ଆଉ ତାପରେ ହେଇଗଲା ଦେଖନ୍ତୁ ଆମର ପ୍ରସ୍ତୁତ। ତା ଦେହରେ ପକାଇଦେଲି ମୁଁ କଟା ଧନିଆ ପତ୍ର ଆଉ ଟିକେ ଗରମ ମସଲା। ବାସ୍, ଏବେ ତ ଜମିଯିବ। ଆଉ ଶୀତ କଲା ବଡ଼ ଟାଣ, ବଡ଼ ବୋହୁଟାକୁ ବନ୍ଧାପକେଇ ଚୁଡ଼ା ଚାରିସେରେ ଅ ଣ🤣। ଏଇ ଢଗଟା କିଏ ସବୁ ଜାଣିଛନ୍ତି? ଛାଡ଼, ମୁଁ ତ ବଡ଼ ବୋହୂ, ଆଉ କିଏ ସବୁ ବଡ଼ ବୋହୂ ଦେଖୁଛନ୍ତି ଲେଖନ୍ତୁ କମେଣ୍ଟ ସେକ୍ସନରେ। ନା ଆପଣ ସାନ ନା ମଝିଆ ବୋହୂ? ଦେଖନ୍ତୁ, ମୋର ଥାଳିକୁ ତ ଆସିଗଲା ବଢ଼ିଆ ଗରମା ଗରମ। ତରକାରୀର ନାଁଟା କିଏ କହିପାରିବ, ତାହେଲେ ମୁଁ ଜାଣିବି ଆପଣ ମାଛ ଖିଆ ରସିକ। କଞ୍ଚା ଲଙ୍କାଟାକୁ ଭଲକି ଗୋଟେ ମନ୍ଥି ଦେଇକି, ହଁ ମ, ପିଲା ଛୁଆଙ୍କୁ ଖାଇବାକୁ ଦେଇସାରିଲିଣି ଆଉ ଆମର ୟାଙ୍କେଙ୍କୁ ବି ଖାଇବାକୁ ଦେଇସାରିଲିଣି। ସବୁ କାମ ଛିଣ୍ଡେଇ ସଇ ତୁଲିଆ ହେଇକି ବସିକିରି ହାପୁଡ଼ି ହାପୁଡ଼ି ଖାଇବାର ମଜା ହିଁ କିଛି ଅଲଗା। ପୁଣି ଜଲ୍ଦି ଦେଖାହେବି, ରହିଲି, ନମସ୍କାର।